ଆଜି ହେଉଛି ରବିବାର। ସୋ ମୁଁ ସକାଳୁ ଉଠି ଗାଧେଇକି ରେଡ଼ି ହେଇଗଲି, କାହିଁକି ନା ଆଜି ବହୁତ ସାରା କାମ କରିବାର ଅଛି। ଫାଷ୍ଟ ତ ଆଜି ମଟନ୍ ରୋଷେଇ କରିବାର ଅଛି। ତ ଦେଖିଲି ବିନ୍ଦିଟା ପିନ୍ଧିଲେ ଭଲ ଲାଗିଲା କି ନାହିଁ। ତ ବିନ୍ଦିଟା ପିନ୍ଧିଲା ପରେ ବହୁତ ସୁନ୍ଦର ଲାଗିଲା। ତ ଏବେ ବିନ୍ଦି ପିନ୍ଧି, ଡ୍ରେସ୍ ପିନ୍ଧି ମୁଁ ଏବେ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଯିବା, ମୋର ଆଜି ଦିନର ଯାହା ବି ରୁଟିନ୍ ଅଛି ମୁଁ ଆପଣଙ୍କୁ ଦେଖେଇବି। ଆଜି ମୋ ପାଇଁ ଗୋଟେ ବହୁତ ବଡ଼ ଟାସ୍କ ଅଛି। ଆଜି ମୋତେ ମଟନ୍ ରୋଷେଇ କରିବାର ଅଛି। ଦେଖୁଥିବେ, ବାବୁ ଆମର ପଛପଟେ ଖାଲି ବୁଲାବୁଲି କରୁଛନ୍ତି ଆଣ୍ଡ ସିଏ ନା ଗୁନୁ ସହିତ ଖେଳୁଛନ୍ତି ସବୁବେଳେ। ତ ମୁଁ ତ ମୋ କାମରେ ବ୍ୟସ୍ତ ଅଛି। ମିରର୍ ହେଉଛି ମୋର ଫାଷ୍ଟ ଲଭ୍, କାହିଁକିନା ମୁଁ ସବୁବେଳେ ଏମିତି ମିରର୍ରେ ସଜେଇ ହୁଏ। ତ ଯେମିତି ଆଜି ମୁଁ ସଜେଇ ହେଉଛି। ତ ଚାଲନ୍ତୁ, ଆଜି ତ ମୁଁ ରେଡ଼ି ହେଇଗଲି ଆମର ନେକ୍ସଟ ଷ୍ଟେପ୍ ପାଇଁ। ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖୁଥିବେ, ପିଆଜ ଭଜା ଚାଲିଛି। ଆଜି ଯେହେତୁ ନନା ଆଉ ନାନୀ ଆସିଛନ୍ତି, ତ ତାଙ୍କ ପାଇଁ ମୁଁ କ'ଣ କରୁଛି ନା କିଛି ସ୍ପେଶାଲ୍ ମଟନ୍ ତିଆରି କରୁଛି, ଯେଉଁ ଭଳିଆ ମଟନ୍ ସେ କେବେ ଆଗରୁ ଖାଇନଥିବେ। ଆକ୍ଚୁଆଲି ଆଜି ମଟନ୍ ଯେଉଁ ବନାଉଛି, ଯେଉଁ ରେସିପି ଆପଣଙ୍କୁ ମୁଁ ଛାଡ଼ିଥିଲି, କୋରମା ରେସିପି, ସେଇ ମଟନ୍ କୋରମା କରି ବନାଉଛୁ। ତ ଦେଖନ୍ତୁ, ଏଠି ଆଜି ମା କ'ଣ କରୁଛନ୍ତି? ମା ଏଇଠି ବସି ପରିବା କାଟୁଛନ୍ତି, କାରଣ ମା ତ ସାଧା ଖାଇବେ। ତ ମା ସାଧା ଯେଉଁ ଖାଇବେ, ସିଏ ଆଜି ଜହ୍ନି, କୁନ୍ଦୁରି, ପଣସ ମଞ୍ଜି ସେ ଭଜା ଖାଇବେ। ତ ସେଥିପାଇଁ ସିଏ ତାଙ୍କ କାମରେ ଲାଗି ପଡ଼ିଛନ୍ତି। ତ ଦେଖୁଥିବେ, ଏଇଠି କ'ଣ ଅଛନ୍ତି, ଏଇଠି କିଏ ଅଛନ୍ତି? ଏଇଠି ଆମର ଝିଅ ମା ଦିଦି ଅଛନ୍ତି। ମା ତାଙ୍କୁ ଝିଅ ମା ଡାକନ୍ତି ଆଉ ମୁଁ ତାଙ୍କୁ ଝିଅ ମା ଦିଦି ଡାକେ। ତାଙ୍କ ସହିତ ଆମେ ପୁଣି ଆଉ କେବେ କଥା ହେବା ତାଙ୍କ, କାରଣ ସିଏ ଆମ ଘର ବିଷୟରେ ବହୁତ କିଛି ଜାଣିଛନ୍ତି। ତ ତାଙ୍କୁ ମୁଁ ପଚାରିବି। ଏଇଠି ଦେଖୁଥିବେ, ଆମ ସ୍ୱାମୀ ବାବୁ ଛିଡ଼ା ହେଇଛନ୍ତି ଆଉ ଏପଟେ ଉପରକୁ ବି ଅନଉଛନ୍ତି। ସେ ଜାଣିସାରିଲେଣି ମୁଁ ତାଙ୍କ ଭିଡ଼ିଓ ବନଉଛି। ତାଙ୍କ ଭିଡ଼ିଓ କଲେ ସେ ଜମା ବି ଖୁସି ହୁଅନ୍ତିନି, କାହିଁକି ନା ତାଙ୍କୁ ଭିଡ଼ିଓ କରିବାକୁ ଜମା ବି ଭଲ ଲାଗେନି। ତ ଆଜି ଆମ ବାଡ଼ିରେ ଯେହେତୁ ରବିବାର ଅଛି, ତ କାମ ଚାଲିଛି। ଦେଖୁଥିବେ, ଗୋଟେ ଲୋକ ସେ କ'ଣ କରୁଛି ନା ଆମର ଘାସ ଉପାଡ଼ୁଛି। ବହୁତ ସାରା ପନିପରିବା ଯେଉଁ ଲଗାଯାଇଛି, ତା ଭିତରେ ଘାସ ହେଇଗଲାଣି, ତ ଘାସ ଉପାଡ଼ୁଛି। ତ ଦେଖିପାରୁଥିବେ, ଆମ ବାବୁ ଏଇଠି ବସି କ'ଣ କରୁଛନ୍ତି ସଣ୍ଡେରେ। ସଣ୍ଡେରେ ସେ ସ୍ପେଶାଲ୍ ଲେମ୍ବୁ ପାଣି ବନାଉଛନ୍ତି। ଯେମିତି ମୁଁ ଆପଣଙ୍କୁ କହିଲି, ସିଏ ସବୁଦିନ ଯେଉଁ ଯେମିତି ଭିଟାମିନ୍ ସି ଦେହକୁ ଯିବା ପାଇଁ ସବୁଦିନ ସେ ଲେମ୍ବୁ ପାଣି ଏମିତି ବନେଇକି ଦିଅନ୍ତି। କାହିଁକି ବନେଇକି ଦିଅନ୍ତି ଆଉ ସବୁଦିନ ମୋତେ କାହିଁକି ଦେଉଛନ୍ତି ବନେଇକି, ତ ସେ ସିକ୍ରେଟଟା ମୁଁ ଆପଣଙ୍କ ସହିତ ଆଉ ଦିନେ ସେୟାର କରିବି। ଚାଲନ୍ତୁ ଯିବା, ଦେଖିବା ମୋ ଯା କ'ଣ କରୁଛନ୍ତି।
ମୁଁ ପଛରେ ପକେଇବି ହେଲା। ତମେ କ'ଣ କରୁଛ ସଣ୍ଡେରେ ଆଜି?
କିଛି ନାହିଁ, ମୁଁ ଏଠି ଆରାମ କରୁଛି।
କାହିଁକି ସଣ୍ଡେରେ ଆରାମ କାହିଁକି?
ସଣ୍ଡେରେ ଆରାମ ହେଲା, ଗୁନୁ ପାଠ ପଢୁଛି, ମୁଁ ବସିଛି।
ହଁ, ସେ ପାଠ ପଢୁଛି ନା, କୁକିଂ ନାହିଁ ନା। ଆଜି ମଟନ୍ ହବ, ଖାଇବ ତ?
ଆଜି ମଟନ ହବ, ହଁ, ମୁଁ ସେଥିପାଇଁ ବସିଛି, ଖାଇବା ପାଇଁ ବସିଛି।
गौर से देखिए ମୋ ଯାଆଙ୍କୁ। ସେଠି ରାଜୁ, ତମେ କଙ୍କଡ଼ା ତରକାରୀ କରିନଥିଲ? ଢେର ସାରା ଭଲ ପାଇବା ମିଳିଛି ତମକୁ।
ତା ପାଇଁ ମୁଁ ବହୁତ ଖୁସି। ସମସ୍ତଙ୍କୁ ଇନଭିଟେସନ, ସମସ୍ତେ ଆସନ୍ତୁ।
ଆଉ ସେଇଟା ରେସିପି ଟ୍ରାଏ କରନ୍ତୁ ଘରେ ନା, ବହୁତ ବହୁତ ଏପ୍ରିସିଏଟ୍ ମିଳିଛି।
ଆଉ ଏ ମଟନଟା ବି ଟ୍ରାଏ କରନ୍ତୁ।
2000 ଭ୍ୟୁଜ୍ ହେଇଗଲାଣି, 2000 ଭ୍ୟୁଜ୍ ମାନେ ଗୋଟେ ଦିନରେ ହେଲା।
ଖାଲି ଭ୍ୟୁ କରନ୍ତୁନି, ଖାଇକି ବନେଇକି ଦେଖନ୍ତୁ।
ବନେଇକି ଦେଖନ୍ତୁ କେମିତି ହେଇଛି, ନିଶ୍ଚୟ କମେଣ୍ଟ ଆଉ ସମସ୍ତେ ଲେଖିଲେ କି ଆପଣଙ୍କ ଯା ଆଉ ଗୁନୁ ସହିତ ଗୋଟେ ଭିଡ଼ିଓ କରନ୍ତୁ। ସୋ ଛୁଆ ପଢ଼ୁଛି ଆଉ ସାନାନୀ ପଢ଼ଉଛନ୍ତି ହେଲା। ତ ଆଜି ସେ ରେଷ୍ଟ ମୋଡ଼୍ରେ ଅଛନ୍ତି। ତ କାଲି ଆମ ରଜ, ତ କାଲି ଆମେ ଗୋଟେ ଭିଡ଼ିଓ ବନେଇବା ହେଲା, ଶାଢ଼ୀ ପିନ୍ଧିକି, ଭଲ ଶାଢ଼ୀ ପିନ୍ଧିକି ଗୋଟେ ଭିଡ଼ିଓ ବନେଇବା। ହଁ, ହଉ।
ଯାଆଙ୍କଠୁ ଆସିଲା ପରେ ଦେଖନ୍ତୁ, ମୁଁ ମୋ କାମରେ ଲାଗି ପଡ଼ିଛି। ଏଇଠି ଦେଖିଥିବେ, କିଛି ବିହନ ଅଛି, ଯେଉଁ ମାଛ ମଞ୍ଜି କହନ୍ତି, ଆଉ ଏଇଠି ମାଛ ଭଜା ଚାଲିଛି। ତ ଆଜି ଆମର ସ୍ପେଶାଲ୍ ଆଇଟମ୍ରେ ମଟନ୍ ବି ଅଛି, ମାଛ ବି ଅଛି, ବିହନ ବଡ଼ା ବି ଅଛି। ଦେଖୁଥିବେ, ମୋ ଯା କ'ଣ କରୁଛନ୍ତି ନା ଏବେ ବିହନ ବଡ଼ା ଛାଣୁଛନ୍ତି। ତ ମୁଁ ଯେମିତି କହିଲି, ଆଜି ସଣ୍ଡେ ଆମର ସ୍ପେଶାଲ୍ ଡେ ଅଛି। ତ ରଜ ତ ସୋମବାର ପଡ଼ୁଛି, ତେଣୁ ଆମେ କ'ଣ କରୁଛୁ ନା ରଜ ଆଜି ହିଁ ମନାଉଛୁ। ତ ମାଛ ବି ଅଛି, ମାଛ ବଡ଼ା ବି ଅଛି, ତା ସହିତ ମଟନ୍ ବି ଅଛି, ତା ସହିତ ସାଦା ତରକାରୀ ବି ଅଛି। ଦେଖ, ଚାଲନ୍ତୁ, ମୁଁ ଆପଣଙ୍କୁ ମୋ ମଟନ୍ ଦେଖେଇବି। ଦେଖନ୍ତୁ, ମଟନ୍ ମୋର ଭଲ ଭାବରେ ପୁରା ଫୁଟି ଆସିଲାଣି ଆଉ ମଟନ୍ ବି ମୋର ରେଡ଼ି ହେଇଗଲାଣି। ତ ମୁଁ ଯେମିତି ଆପଣଙ୍କୁ କହିଥିଲି, ତ ମଟନ୍ କୁର୍ମା ମୁଁ ବନାଉଛି। ତ ଆପଣ ଦେଖିପାରୁଥିବେ, ମଟନ୍ର କଲର୍ କେତେ ସୁନ୍ଦର ଆସିଛି ଆଉ ସ୍ମେଲ୍ ବି ଏତେ ବହୁତ ବଢ଼ିଆ ଆସିଛି। ତ ଆଜି ମୋର ବହୁତ ବଡ଼ ଟାସ୍କ ଥିଲା ଯେ ମୁଁ ସମସ୍ତଙ୍କୁ ଭଲ ମଟନ୍ କରିକି ଖୁଆଇବି, କାରଣ ଘରେ ସମସ୍ତେ ଭର୍ତ୍ତି ଅଛନ୍ତି। ଏଇଠି ମୋ ଯା ବିହନ ଭଜା କରୁଛନ୍ତି, ମୁଁ ମଟନ୍ କରୁଛି। ଆମେ ଦୁଇ ଜଣ ଦୁଇଟା କାମ ବାଣ୍ଟି ନେଇଛୁ। ତ ମଟନ୍ ତ ମୋର ଫିଲହାଲ 1.5 ଘଣ୍ଟାରୁ 2 ଘଣ୍ଟା ବସିଲାଣି, ଆହୁରି କେତେ ସମୟ ବସିବ ତା'ର ଠିକ୍ ନାହିଁ।
ତ ଏବେ ଦେଖୁଥିବେ, ଆମର ଚାହା ବସିଛି। ଏବେ ଏଇ ଟାଇମ୍ଟା ହେଉଛି 4ଟାରୁ 5ଟା ଟାଇମ୍। 4ଟାରୁ 5ଟା ଭିତରେ ଆମର ଚା ବସେ ସମସ୍ତଙ୍କ ପାଇଁ। ଯେମିତି ମୁଁ କହିଥିଲି, ଆଜିକା ରୁଟିନ୍ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଚା ବସିଗଲାଣି, ସମସ୍ତେ ଚା ପିଇବେ। ଏପଟେ ଦେଖୁଥିବେ, ମା କ'ଣ କରୁଛନ୍ତି ନା ଚାଉଳ ବାଟୁଛନ୍ତି, କାରଣ ଯେହେତୁ କାଲି ରଜ ଅଛି, ସେଥିପାଇଁ ମା ତାଙ୍କ କାମରେ ଲାଗି ପଡ଼ିଛନ୍ତି। ଆଉ କାଲି ଆମର ପୋଡ଼ ପିଠା, ଦୋସା, ତରକାରୀ କେତେ କ'ଣ ତିଆରି ହେବ। ତ କାଲିକା କଥା ତ ମୁଁ ଆପଣଙ୍କୁ କାଲି ଭିଡ଼ିଓ କରିକି ଦେଖେଇବି। ଆଜି କିନ୍ତୁ ଦେଖନ୍ତୁ, ମା ଏପଟେ ପୁରା ଲାଗି ପଡ଼ିଛନ୍ତି। ଆହୁରି କେତେ ଜିନିଷ ବତୁରେଇକି ଅଛି ଦେଖନ୍ତୁ। ଏପଟେ ଗୋଟେ ପିଠା ପାଇଁ ଚାଉଳ ପଡ଼ିଛି, ସେପଟେ ଆଉ ଗୋଟେ ପିଠା ପାଇଁ ଚାଉଳ ପଡ଼ିଛି। ମୁଁ ତ ଖୁବ୍ ଏନ୍ଜୟ କରିବି ରଜ। ଆଉ ଆପଣମାନେ କେମିତି କରିବେ, ମୋତେ ନିଶ୍ଚୟ ଜଣେଇବେ। ତ ଫିଲହାଲ ମୁଁ ମୋର ଚାରେ କନସେନ୍ଟ୍ରେଟ୍ କରେ। ଏଇଠି ଆପଣ ଦେଖୁଥିବେ, ଏଇଠି ଗୋଟେ ଜୁସ୍ ଅଛି ଆଉ ତା ଭିତରେ ଲେମନ୍ ପଡ଼ିଛି। ଏଇଟା ହେଉଛି ଆପଲ୍ ଜୁସ୍, ଯେଉଁଟାକି ମୁଁ ମୋର ଠିକ୍ 5ଟାରୁ 4ଟାରୁ 5ଟା ଭିତରେ ପିଏ। କିନ୍ତୁ ତା'ର ଏମାଉଣ୍ଟ ଦେଖୁଥିବେ, ବହୁତ କମ୍। ଏଇଟା ହେଉଛି ସୁଗାର ଫ୍ରି ଆପଲ୍ ଜୁସ୍ ଆଉ ସେଥିରେ ମୁଁ ଟିକେ ଲେମନ୍ ଆଡ଼୍ କରିଦେଇଛି, କାରଣ ମୋତେ ମିଠା ଏତେ ଭଲ ଲାଗେନି। କାହିଁକି ମୁଁ ଏତିକି ପିଉଛି? କାରଣ ତାପରେ ମୁଁ ଆଉ ଗୋଟେ ଆପଲ୍ ଖାଇବି। ତ ଦେଖନ୍ତୁ, ଏଇଟା ଗୋଟେ ଆପଲ୍ ଅଛି। ତ ସନ୍ଧ୍ୟାବେଳେ ମୋର ଖାଇବାର ଟାଇମ୍ ହେଉଛି 5ଟାରୁ 6ଟା ଭିତରେ। ତ 6ଟା ବେଳେ ମୁଁ ଖାଉଛି। ଆଉ ଏଇଠି ଦେଖନ୍ତୁ, ମୁଁ ବ୍ଲାକ୍ କଫି ବି ବସାଇ ଦେଇଛି। ବ୍ଲାକ୍ କଫିର ରେସିପି ମୁଁ ଆପଣମାନଙ୍କୁ ଆଉ ଥରେ ଦେବି, କିନ୍ତୁ ଫିଲହାଲ ଏବେ ଆମେ ବ୍ଲାକ୍ କଫିରେ କନସେନ୍ଟ୍ରେଟ୍ କରିବା। ତ ବ୍ଲାକ୍ କଫିରେ ଗରମ ପାଣି ପଡ଼ିଗଲା। ଚାଲନ୍ତୁ, ଆମେ ଏବେ ଏନ୍ଜୟ କରିବା ବ୍ଲାକ୍ କଫି। ଏବେ ହେଉଛି ବାଜିଛି ଘଣ୍ଟାରେ 6:30। ତ 6:30 ବେଳେ ମୁଁ ପିଉଛି ବ୍ଲାକ୍ କଫି। ତ ଏବେ ଏପଟେ ଆମର କ୍ଷୀର ବସିଛି, ମାଆଙ୍କ କ୍ଷୀର ବସେଇ ଟାଇମ୍ରେ, ଆଉ ମାଆ ପୁରା ଚାଉଳକୁ ଚୁନା କରିବାରେ ଲାଗିଛନ୍ତି। ଦେଖୁଥିବେ, ମାଆ ପୁରା ଚୁନା କରିବାରେ ଲାଗିଛନ୍ତି। ତ ଫିଲହାଲ ଆମର ତ ଏବେ ହେଇଗଲା 6:30। ତ ଚାଲନ୍ତୁ, ଏହି ଦେଖୁଥିବେ, ଗୋଟେ ପାର୍ସଲ୍ ଆସିକି ପହଞ୍ଚିଲା ଏବେ। ତ ପାର୍ସଲଟା ଓପନ୍ କରିକି ଦେଖିବା ଆ ଭିତରେ କ'ଣ ଅଛି। ଆକ୍ଚୁଆଲି ସବୁଦିନ ଗୋଟେ ଗୋଟେ ପାର୍ସଲ୍ ଆସୁଛି, କ'ଣ କହିବି ମୋ ସ୍ୱାମୀଙ୍କୁ? ବଟ୍ ମୁଁ ଜାଣିଛି ଏଇ ଯେଉଁ ପାର୍ସଲଟା ଅଛି, ସେଇଟା ମୋତେ ରିଟର୍ଣ୍ଣ କରିବାର ଅଛି, କାରଣ ମୁଁ ତା ରିଭ୍ୟୁ ପଢ଼ିଲି ଯେତେବେଳେ, ମୋତେ ଭଲ ଲାଗିଲାନି ସେ ପାର୍ସଲର ରିଭ୍ୟୁ କିଛି। ତ ଏଇଟା ମୁଁ ଗୋଟେ ଲାଇଟ୍ ମଗେଇଛି, ଯେଉଁଟାକି ସୁଟ୍ କରିବା ପାଇଁ। ତ ସେ କଥା ଆମେ ପରେ ଛାଡ଼ିଦେଇକି ଦେଖନ୍ତୁ, ଏଠି ଆହୁରି କ'ଣ କ'ଣ ଜିନିଷ ରହିଲାଣି। ନଡ଼ିଆ ରହିଲାଣି, ନଡ଼ିଆ କୁରା ରହିଲାଣି, ଏଠି ଅଦା ହେଇ ଅଛି, ତ ଏଠି ଗୁଡ଼ ବି ପଡ଼ିଛି। ତ ଆପଣ ଗେସ୍ କରିପାରୁଥିବେ ଆମେ କେଉଁ ପିଠା ବନେଇବାକୁ ଯାଉଛୁ। ଏବେ ଆମେ ପୋଡ଼ ପିଠା ବନିବ ଆମର। ତ ତେଣୁ ଆମେ ସବୁ ତାର ଇନଗ୍ରିଡ଼ିଏଣ୍ଟ ସବୁ ରେଡ଼ି କରୁଛୁ। ତ ତା ପୋଡ଼ ପିଠାର ରେସିପି ତ ମୁଁ ଆପଣମାନଙ୍କୁ ଆଉ ଥରେ ଦେବି। ପୋଡ଼ ପିଠାର ରେସିପି ମୁଁ ଆପଣଙ୍କୁ କାଲି ଅପଲୋଡ଼ କରିବି। ତ ଦେଖୁଥିବେ, ଆମ ପୋଡ଼ପିଠା ପାଇଁ ମା ପୁରା ସବୁ ଜିନିଷ ରେଡ଼ି କରିଦେଲେଣି। ନଡ଼ିଆ ଅଛି, ନଡ଼ିଆ କୋରା ଅଛି। ଦେଖନ୍ତୁ, ଆମ ଘରକୁ ସବୁ ଗେଷ୍ଟ ଆସିଲେଣି। କିଏ କିଏ ଆସିଛନ୍ତି ଦେଖନ୍ତୁ।
ମାଉସୀ, ସଣ୍ଡେରେ ଆମ ଘରକୁ ଆସିଛନ୍ତି ଦି ମାଉସୀ।
ହଁ, ରଜ ପାଇଁ ଆସିଛୁ।
ରଜ ପାଇଁ? ରଜ ତ କାଲି, ଆଜି କ'ଣ ହବ?
ଦେଖୁଛୁ ଆଡଭାନ୍ସ ଆଗୁଆ କଣ ନାନୀ କଣ କରୁଛି ଦେଖିବା ପାଇଁ।
ଆଚ୍ଛା, ଇଏ ନମ୍ବର 1, ଇଏ ନମ୍ବର 2, ଇଏ ନମ୍ବର 3। ତ କନଫ୍ୟୁଜ ଥିବେ ନା ସମସ୍ତେ, ତ ସେଥିପାଇଁ ଏଇ ମାଉସୀଙ୍କ ସହିତ ମୁଁ ଭିଡ଼ିଓ କରିଥିଲି ସେଦିନ, ଏତେ ଲୋକ ଖୁସି ହେଇଛନ୍ତି। ତ ଆଜି ମା ଏଠି ପୋଡ଼ପିଠା ବନାଉଛନ୍ତି, ତା ରେସିପି ମୁଁ କାଲିକି ଛାଡ଼ିବି, ରଜରେ ସ୍ପେଶାଲ ପୋଡ଼ପିଠା। ତ ଆଜି ଆମ ସଣ୍ଡେରେ ଆମେ ତିନି ଜଣ ମାଉସୀ ମିଶିକି କରୁଛନ୍ତି।
ଏବେ ଦେଖୁଥିବେ, ଏଇଟା ହେଉଛି ମୋର ଗ୍ରୀନ୍ ଟି ପିଇବା ଟାଇମ୍। ଗ୍ରୀନ୍ ଟି ପିଇବାରେ ମୁଁ ଜମା ବି ହେଳା କରେନି। ଏବେ ବାଜିଛି ଘଣ୍ଟାରେ 8:30। ଯେମିତି ମୁଁ ଆପଣଙ୍କୁ କହିଥିଲି, ମୋର ପୁରା ସଣ୍ଡେରେ ମୁଁ କ'ଣ କରୁଛି ଦେଖନ୍ତୁ। ଗୋଟେ ଗ୍ଲାସ୍ ମୋ ପାଇଁ, ଗୋଟେ ଗ୍ଲାସ୍ ମୋ ଯାଆଙ୍କ ପାଇଁ। ଯେହେତୁ ଆମେ ଦୁଇ ଜଣ ଯାକ, ନାନୀ ଆଉ ମୁଁ ଦୁଇ ଜଣ ଯାକ ଗ୍ରୀନ୍ ଟି ପ୍ରିୟ, ଆଉ ମୁଁ ତାଙ୍କୁ ଗ୍ରୀନ୍ ଟି ପିଇ ପିଇ ପୁରା ଏବେ ତାଙ୍କୁ ଗ୍ରୀନ୍ ଟି ମାଫିଆ କରିଦେଇଛି। ତ ସିଏ ମୋର ହେଲେ ବହୁତ ବଡ଼ ପାର୍ଟନର୍, ଆମେ ଦୁଇ ଜଣ ମିଶିକି ପିଉ। ତ ଦେଖିପାରୁଥିବେ ଏବେ କ'ଣ ଏଇଠି କ୍ଷୀର ଅଛି, ଏଠି ଡାଲି ଅଛି, ଏଠି ପରିବା ଅଛି, ସେପଟେ ଚା ବସିଛି। ତ ଏବେ ଫିଲହାଲ 9ଟା ବେଳେ ଆମ ଘରେ ସମସ୍ତେ ଚା ପିଉଛନ୍ତି। ତ ଏବେ ଦେଖୁଥିବେ, ମୁଁ ଯେମିତି ଆପଣଙ୍କୁ କହିଥିଲି, ଆମର ପୋଡ଼ପିଠା ହେଇକି ରେଡ଼ି ହେଇଯାଇଛି। ମୁଁ କ'ଣ କହିଥିଲି ଆଉ ଟିକେ ଆଗରୁ ଯେ ଆମେ ପୋଡ଼ପିଠା ବନେଇବା। ଆପଣ ଏଇ ପୋଡ଼ପିଠାର ରେସିପି ଦେଖିବାକୁ ଚାହୁଁଥିଲେ, ମୁଁ ଏବେ ନେକ୍ସଟ ଅପଲୋଡ଼ କରିବି ପୋଡ଼ପିଠାର ରେସିପି, କାରଣ ଏଇଟା ଆମର ହେଇଛି ରଜ ସ୍ପେଶାଲ ପୋଡ଼ପିଠା। କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ତ ମୁଁ ତ ଫିଲହାଲ ଖାଇକି ଏନ୍ଜୟ କରୁଛି। ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ମୁଁ ଖାଇକି ଦେଖାଉଥିବି ଯେ ଖାଇଲା ପରେ କେମିତି ଲାଗୁଛି। ବହୁତ ସୁନ୍ଦର ହେଇଛି। ମା ଏତେ ସୁନ୍ଦର ପୋଡ଼ପିଠା ବନାନ୍ତି, ମୁଁ ଜାଣିନଥିଲି। ଏଠି ଦେଖୁଥିବେ, ଆମର ଡାଲମା ବି ବସିଗଲାଣି। ତ ରାତିରେ ଆମର ଡିନର୍ ହେଉଛି ଡାଲମା। ଆଉ ଯେଉଁମାନେ ମଟନ୍ ଖାଇବାକୁ ଚାହୁଁଥିବେ, ସେମାନେ ମଟନ୍ ଖାଇବେ, କିନ୍ତୁ ଆମ ଲେଡ଼ିଜ୍ ମାନଙ୍କ ପାଇଁ, ଲାଇକ୍ ମା, ମୁଁ ଆଉ ମୋ ନାନୀ, ଆମେ ରାତିରେ ମଟନ୍ ନ ଖାଇକି ଆମେ ଡାଲମା।